କଅଁଳିଆ ଭେଣ୍ଡି ଆସିଥିଲା। ମୁଁ ଭାବିଲି ଭେଣ୍ଡି ତରକାରୀ କରିବି, କାରଣ ଶ୍ରାବଣ ମାସରେ ଭେଜ୍ କରେ, ତେଣୁ ତରକାରୀ କରିବି, ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଲି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ଭେଣ୍ଡି ତରକାରୀଟି କରିବା ଏବଂ ଦେଖିବା। ଏବେ ଚାଲନ୍ତୁ ଭେଣ୍ଡି ଆଳୁ ତରକାରୀଟି କେମିତି ହେଉଛି ତାକୁ କରିବା ଏବଂ ତା ରେସିପିଟି ଦେଖିବା। ଭେଣ୍ଡିକୁ ଭଲ ଭାବରେ ସଫା କରିବା। ସଫା କରିକି ଥାଳିକି ପାଣି ନିଗାଡ଼ି ଛାଡ଼ି କାଢ଼ିଦେବା। ଏପରି ଭେଣ୍ଡି ତରକାରୀ ଆପଣ କେବେ ବି ଖାଇନଥିବେ। ଭେଣ୍ଡି ଆଳୁ, ବଏଲ୍ ଆଳୁରେ ଭେଣ୍ଡି ତରକାରୀ ହେବ। ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି ମୂଳରୁ ଶେଷ ଯାଏ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଭାତ ହେଉ କି ପରଟା ହେଉ କି ରୁଟି ହେଉ, ଯେଉଁଥିରେ ଖାଇଲେ ଆପଣଙ୍କୁ ଭଲ ଲାଗିବ। ବଡ଼ ବଡ଼ ସାଇଜ୍ କରିକି ଭେଣ୍ଡିକୁ କାଟିବା। ମନେ ରଖିଥିବେ, ଭେଣ୍ଡିକୁ ବଡ଼ ବଡ଼ ସାଇଜ୍ କରିକି। ଭେଣ୍ଡି ଗୁଡ଼ିକ ବେଶୀ ବୁଢ଼ା ହେଲେ ଭଲ ଲାଗେନି, କଅଁଳିଆ ଭେଣ୍ଡି ଥିବା ଦରକାର। ଏହିପରି ଭାବରେ ଆମେ ସବୁ ଭେଣ୍ଡି ଗୁଡ଼ିକ କାଟିକି ତାକୁ ରଖିବା। ମସଲାଟି ଏବେ ରେଡ଼ି କରିବା। ପିଆଜ, ଅଦା, ରସୁଣକୁ କାଟିବା ଏବଂ ମସଲାଟି ରେଡ଼ି କରିବା। ଆମେ ଟିକେ ରସୁଣ ଅଧିକା ନେବା, ଅଦା ନେବା, ଗୋଟେ ପିଆଜ ନେବା। ଗୋଟେ ପିଆଜରୁ ପିଆଜ ଟିକେ କମ୍ ବି ନେବା। ପିଆଜ ଗୋଟେ ପିଆଜକୁ ଛୁଙ୍କ କରିବା, ଅଳ୍ପ ଅଳ୍ପ ତରକାରୀ କରିବା। ତାକୁ ଭଲ ଭାବରେ ଧୋଇଦେବା। ଜାରରେ ଦେବା। ଆଉ ଫାଳେ ପିଆଜକୁ ଆମେ ଛୁଙ୍କ କରିବା ପାଇଁ ରଖିବା। ଦୁଇଟା କଞ୍ଚା ଲଙ୍କା ମଧ୍ୟ ସେଇଥିରେ ଗ୍ରାଇଣ୍ଡିଙ୍ଗ କରିଦେବା ମସଲା ସାଙ୍ଗରେ। ଭଲ ହୋଇକିରି ଆମେ ଟିକେ ପାଣି ଦେବା ଅଳ୍ପ, ତା ଦେହରେ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ତା ଦେହରେ ଫେର କ'ଣ କରିବା, ଆମେ ଦୁଇଟି ବିଲାତିକୁ କାଟିକିରି ସେଇଥିରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଦୁଇଟି ବିଲାତିକୁ ଏବେ ମସଲାଟି ବାଟି ହେଇଗଲା। ତାକୁ ଆମେ ଗୋଟେ ସାଇଡ଼୍ କରିବା। ପିଆଜଟିକୁ ଗୋଟେ ଜାଗାରେ କାଢ଼ିଦେବା। ବଏଲ୍ କରିକି ଯେଉଁ ଆଳୁ ଦୁଇଟି ରଖିଥିଲି, ତାକୁ ଆମେ ଏବେ ଚୋପା ଛଡ଼େଇଦେବା। ଆଳୁକୁ ଆମେ ଏହିପରି ଭାବରେ କାଟିଦେବା। ଟିକେ ଆଳୁକୁ ନେବା, ଭେଣ୍ଡି ଏବଂ ଆଳୁକୁ ନେଇ ଆମେ ଏବେ ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ ଆଗ ପରିବା ଗୁଡ଼ିକୁ ଭାଜିବା, ତାପରେ ଆମେ ତରକାରୀ ପ୍ରସ୍ତୁତ କରିବା। ସୋରିଷ ତେଲ ନେବା। ଆମେ ସୋରିଷ ତେଲରେ ତରକାରୀଟି କଲେ ଭଲ ଟେଷ୍ଟ ଲାଗେ। ଦେଖନ୍ତୁ, ସୋରିଷ ତେଲ ନେବା, ଭେଣ୍ଡିକୁ ଭାଜିବା ପାଇଁ ପକାଇବା। ଭେଣ୍ଡିଟି ନରମ ହେବା ପାଇଁ ଭେଣ୍ଡିଟି ଭାଜିଲା ବେଳେ ଅଳ୍ପ ଲୁଣ ପକାଇବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାକୁ ଲିଡ୍ ଦେଇ ଘୋଡ଼େଇବା। ଭେଣ୍ଡି ତ ସମସ୍ତେ ଅଲଗା ଅଲଗା ପ୍ରକାର କରିକି, କିଏ ଭେଣ୍ଡି ଭାଜୁଛି, ଭେଣ୍ଡି ତରକାରୀ, ଦହି ଭେଣ୍ଡି, ବହୁତ ପ୍ରକାରର ଭେଣ୍ଡିର ଆଇଟମ୍ ଅଛି। କିନ୍ତୁ ଏହିପରି କରିକିରି ଖାଆନ୍ତୁ, ଭାତ ସାଙ୍ଗରେ ହେଉ କି ରୁଟି ପରଟା ସାଙ୍ଗରେ, ବହୁତ ଟେଷ୍ଟ ଲାଗିବ। ଭେଣ୍ଡିଟି ଭାଜି ହେଇଯାଇଥାଏ, ନରମ ହେଇଯାଇଥାଏ, ଭାଜି ମଧ୍ୟ ହେଇଯାଇଥାଏ। ଫେର ଘୋଡ଼େଇକିରି ଆମେ କିଛି ସମୟ, ଭେଣ୍ଡିଟି ନରମ ହେଇଗଲାଣି। ଆମେ ବେଶୀ ପୁରା ନରମ କରିବା ନାହିଁ, କାରଣ ଗୋଟି ଗୋଟି ରହିବା ଦରକାର ଭେଣ୍ଡିଟି। ତେଣୁ ତାକୁ ଆମେ କ'ଣ କରିବା, ଅନ୍ କରିଦେବା, କରିକି ତାକୁ କଡ଼ାରେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ତାକୁ କଡ଼ାରେ ଭାଜିଦେବା। ଭେଣ୍ଡିଟି ଏବେ ହେଇଗଲାଣି। ଆମେ ଏଇଭଳି ଭାବରେ ଆମେ ଭେଣ୍ଡିଟିକୁ ଆମେ କାଢ଼ିଦେବା। ଏହିପରି ଭାବରେ ଆମେ ଭେଣ୍ଡିଟିକୁ କାଢ଼ିଦେବା।
ସେହି ତେଲରେ ଆମେ ଏ ଯେଉଁ ସିଝା ଆଳୁକୁ ଆମେ ରଖିଛେ, ତାକୁ ମଧ୍ୟ ପକାଇବା। ମଧ୍ୟ ଆମେ ଟିକେ ଲୁଣ ଦେବା, ଅଳ୍ପ ଟିକେ ଲୁଣ, ଟିକେ ହଳଦୀ, ଟିକେ କାଶ୍ମୀର ଲାଲ। କଲରଫୁଲ୍ କରିବା ପାଇଁ ଆଳୁଟିକୁ ଆମେ ହଳଦୀ ଏବଂ, କାରଣ କଲର୍ ଭାଜି ହେଇଗଲେ ତା କଲର୍ଟି ଠିକ୍ ଆସିବ। କଡ଼ା କରି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ଅନ୍ କରିଦେବା। ଯେହେତୁ ବଏଲ୍ ଆଳୁ ହେଇଛି, ଆଳୁଟିକୁ ମଧ୍ୟ ସମ୍ପୂର୍ଣ୍ଣ ବଏଲ୍ କରିବେନି, ଯେ ଟିକେ ଟାଣୁଥିବ, ଯେଉଁଟା ତରକାରୀ କଲାବେଳେ ଭାଙ୍ଗିଯିବ। ଦେଖନ୍ତୁ, ଏହିପରି ଭାବରେ ଏବେ ଆଳୁଟି ହେଇଗଲାଣି। ଆମେ ଏଥିରେ ସେଇ ଭେଣ୍ଡି ଜାଗାରେ ଆଳୁଟିକୁ କାଢ଼ିଦେବା। ତରକାରୀ ସୋରିଷ ତେଲ ଅଳ୍ପ ନେବା, 1 ଚାମଚ କି 1.5 ଚାମଚର ତେଲ ନେବା। ତା ଦେହରେ ସୋରିଷ ଏବଂ ଜିରାକୁ ମିଶାଇକି ରଖିକି ପକାଇବା। ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଫୁଟେଇବା। ଫାଳେ ପିଆଜକୁ ମୁଁ ଚପ୍ କରିକି ରଖିଥିଲି। ଦେଖନ୍ତୁ, କଲର୍ଟି କେତେ ଭଲ ହେଇଗଲାଣି, ପିଆଜର ବ୍ରାଉନ୍ ହେଇଗଲାଣି। ଏହି ସମୟରେ ଆମେ ଯେଉଁ ପିଆଜ, ରସୁଣ, ଅଦା ଏବଂ ବିଲାତି କଞ୍ଚା ଲଙ୍କାକୁ ବାଟିକି ରଖିଥିଲେ, ତାକୁ ଆମେ ଦେଇଦେବା। ତେଲ ଉଠିବା ପର୍ଯ୍ୟନ୍ତ ଆମେ ମସଲାଟିକୁ କଷିବା। ତେଲ ଆସିଲାଣି, ତେଲ ବାହାରି ଆସିଲାଣି ଦେଖନ୍ତୁ। ଆଉ ଟିକେ ସମୟ ପର୍ଯ୍ୟନ୍ତ ଆମେ ମସଲାଟିକୁ କଷିବା। ଦେଖନ୍ତୁ, ଏବେ ମସଲାଟି ପୁରା ଭଲ ଭାବରେ ହେଇଯାଇଛି। ହଳଦୀ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। ଲାଲ ମିର୍ଚି ଅଳ୍ପ ଦେଇଥିଲି, ଆଉ ଅଳ୍ପ ଦେବା। ଦେଇ ଆମେ ଟିକେ ପାଣି ଦେବା। ପାଣି ଦେଇ ଆମେ ତାକୁ ଗୋଳେଇବା। ଫ୍ଲେମ୍କୁ ଟିକେ ଅନ୍ କରିବା। ଫୁଟିଗଲେ ଆମେ ଏଥିରେ, ଦେଖନ୍ତୁ, ଏବେ ଫୁଟିଗଲାଣି ମସଲାଟି, ତେଲ ବାହାରି ଆସିଲାଣି। ଦେଖନ୍ତୁ, ଏଗୁଡ଼ା ସବୁ ତେଲ ଆସିଗଲାଣି, ଉପରକୁ ଉଠିଗଲାଣି ତେଲ। ଏହି ସମୟରେ ଆମେ ଆଳୁଟିକୁ ପକାଇବା। ଆଳୁଟିକୁ ପକାଇ କଷିବା। ବହୁତ ଟେଷ୍ଟ ଲାଗେ ଏ ତରକାରୀ ଖାଇ କଲେ। କିଛି ସମୟ କଷିଲା ପରେ କିଛି ସମୟ ପାଇଁ ଲିଡ଼୍ ଦେବା, ଘୋଡ଼େଇକି ରଖିବା। ତାପରେ 2 ମିନିଟ୍ ପରେ ଖୋଲିବା। ଦେଖନ୍ତୁ, ଏବେ କଷି ହେଇଗଲାଣି ଆଳୁ। ଆମେ ଏଇ ସମୟରେ ପାଣି ଦେଇଦେବା। ସମୟରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଆଉ ଟିକେ ପାଣି ଦେବା, ତାକୁ ଫୁଟିବାକୁ ଦେବା। ଯେତେବେଳେ ଫୁଟିବ, ମୁଁ ସେତେବେଳେ ଗୋଟେ ସିକ୍ରେଟ୍ ଜିନିଷ ପକାଇବି, ଯେଉଁଟାକି ଟେଷ୍ଟଟା ତରକାରୀର ବହୁତ ଭଲ ଆସିବ। ଘୋଡ଼େଇକିରି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ତରକାରୀଟି ଫୁଟିଗଲାଣି। ଆମେ ଏଇ ସମୟରେ ଯେଉଁ କହୁଥିଲି ସିକ୍ରେଟ୍ ଜିନିଷଟି ପକାଇବା। ସୋରିଷର ଗୁଣ୍ଡ ରଖିଛି। ଏତିକି ବେଳେ ଆମେ ସୋରିଷର ଗୁଣ୍ଡକୁ ତା ଉପରେ ଗୋଟେ ସ୍ପୁନ୍ ପକାଇବା। ଭଲ କରି ଫୁଟିଯିବ, ତାପରେ ଆମେ ଭେଣ୍ଡିକୁ ପକାଇବା। ଆମେ ଏତିକି ବେଳେ ଆଉ ଟିକେ ଲୁଣ ପକାଇବା। ଆମେ ଭେଣ୍ଡିରେ ଲୁଣ ପକାଇଥିଲେ, ଆଳୁରେ ମଧ୍ୟ ଲୁଣ ପକାଇଥିଲେ। ତାପରେ ଆମେ ଏତିକି ବେଳେ ଏଥିରେ ଟିକେ ଲୁଣ ଦେବା। ଭେଣ୍ଡିକୁ ଏବେ ଭେଣ୍ଡିକୁ ପକାଇଦେବା। ଦେଖନ୍ତୁ, ଭେଣ୍ଡିକୁ ସବୁ ପକାଇଦେବା। ପକାଇ ଦେଇ ଆମେ ବେଶୀ ତାକୁ ଗୋଳା ଗୋଳି କରିବାନି। ତାକୁ ଲିଡ଼୍ ଦେଇ ମିଡ଼ିୟମ୍, ଲୋରୁ ମିଡ଼ିୟମ୍ ଭିତରେ ଫ୍ଲେମ୍ଟିକୁ ରଖି ଆମେ ଛାଡ଼ିଦେବା ତାକୁ ହେବା ପାଇଁ। 5 ମିନିଟ୍ ପରେ ଆମେ ଆସି ଦେଖିବା। ଦେଖନ୍ତୁ, ତରକାରୀଟା ବହୁତ ବଢ଼ିଆ ଦେଖାଯାଉଛି। ଆମେ ଏବେ ତା ଦେହରେ ଟିକେ ଆମଚୁର ପାଉଡ଼ର ପକାଇବା, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ପକାଇବା ଏବଂ ଧନିଆ ପତ୍ର ପକାଇ, ଧନିଆ ପତ୍ର ଟିକେ ପକାଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଫ୍ଲେମ୍କୁ ବନ୍ଦ କରିବା। ଟିକେ ଥଣ୍ଡା ହେଲେ ସର୍ଭ କରିବା। ଦେଖନ୍ତୁ, ଆଳୁ ତରକାରୀଟି କେତେ ଟେଷ୍ଟି ଦେଖାଯାଉଛି। ଏହିପରି ଆମେ ଭାତ, ରୁଟି ଏବଂ ଦହି ଏବଂ ଭେଣ୍ଡି ଆଳୁ ତରକାରୀ। କମ୍ ସମୟ ଥାଏ ପାଖରେ, ତ କ'ଣ ତରକାରୀ କଲେ ଶୀଘ୍ର ହେଇଯିବ? ଏହିପରି ଭେଣ୍ଡି ଆଳୁ ତରକାରୀଟି ବହୁତ କମ୍ ସମୟରେ ହେବ। ଏହିପରି କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।